ବହୁଚର୍ଚ୍ଚିତ ଆଜାଦନଗର ବୋମା ବିସ୍ଫୋରଣ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍। ଡାକ୍ତରଖାନାରେ ଦୁଇ ଜଣିଆ ଟିମ୍ର ତନାଘନା। ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କଠାରୁ ନେଲେ ତଥ୍ୟ। ଭାରତ ଆସିଲା ଦାଉଦର ଡାହାଣ ହାତ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ସଲିମ ଡୋଲା ଚଲାଉଥିଲା ବିରାଟ ଡ୍ରଗ୍ସ କାରବାର। କିଛି ଦିନ ପୂର୍ବରୁ ଇସ୍ତାନବୁଲରେ ଥିଲା ଅଟକ। ଅଧିକ ତଦନ୍ତ ପାଇଁ ଖୁବ୍ ଶୀଘ୍ର ମୁମ୍ବାଇ ପୋଲିସକୁ କରାଯିବ ହସ୍ତାନ୍ତର। କଟକ ଏସ୍ସିବି ମେଡିକାଲରୁ 14 ଶିଶୁ ନିଖୋଜ ଅଭିଯୋଗର ତଦନ୍ତ ଆରମ୍ଭ। ନବଜାତ ଶିଶୁ କିପରି ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର କାରଣ, ଦାୟୀ କିଏ? ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ ପଚରାଉଚରା। ସ୍ତ୍ରୀ 6 ମାସର ଗର୍ଭବତୀ, ଆଜି ଭଉଣୀର ଥିଲା ବିବାହ। ଇଲେକ୍ଟ୍ରିକ୍ ବାଣ ବିସ୍ଫୋରଣରେ ଚାଲିଗଲା ଯୁବକଙ୍କ ଜୀବନ। ପୁରୀ ମଙ୍ଗଳାଘାଟ ପାଇକ ସାହିରେ ଶୋକର ଛାୟା। ଗତ କିଛି ମାସ ତଳେ ହୋଇଥିଲା ପ୍ରେମ ବିବାହ। ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସିଲା ସାଂଘାତିକ ଷଡ଼ଯନ୍ତ୍ର। ଅଭିଯୁକ୍ତ ଓ ମୃତ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ଘରେ ଟଙ୍କା ଅଛି, ଧରିକି ଆସ ବୋଲି କହିଥିଲା ଜଣେ ଅଭିଯୁକ୍ତ। ଅପହରଣକାରୀ କିଏ, ବଢୁଛି ସସ୍ପେନ୍ସ। ପଶ୍ଚିମରେ ତାତି, ଉପକୂଳରେ ସାମାନ୍ୟ ଆଶ୍ୱସ୍ତି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.7 ଡିଗ୍ରୀ ସହ ରେକର୍ଡ। ଆଜିଠୁ ତାପମାତ୍ରାରେ ଲାଗିବ ବ୍ରେକ୍। ଅସ୍ତରଙ୍ଗରେ ଆକାଶ ମେଘୁଆ, ଅଶାନ୍ତ ହେଲାଣି ସମୁଦ୍ର।